ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ ଏସଟିଭି ଓଡ଼ିଆ ନ୍ୟୁଜ ମାଧ୍ୟମରେ। ତେବେ ଟିକନିକ ଖବର ଜାଣିବା ପୂର୍ବରୁ ଦେଖିନେବା ଖବର ସଂକ୍ଷେପରେ।
ଭୋଗରାଇ ବ୍ଲକ ସ୍ତରୀୟ ଫକୀର ମୋହନ ଜୟନ୍ତୀ ପାଳିତ।
ଏବେ ଆସନ୍ତୁ ଦେଖିବା ଖବର ବିସ୍ତୃତିରେ।
ଭୋଗରାଇ ବ୍ଲକ ସ୍ତରୀୟ ବ୍ୟାସକବି ଫକୀର ମୋହନ ସେନାପତିଙ୍କ 178ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଦେହୁର୍ଦ୍ଦା ପଞ୍ଚାୟତର ପୂର୍ବତନ ତଥା ରାଷ୍ଟ୍ରୀୟ ଗୌରବ ସମ୍ମାନପ୍ରାପ୍ତ ସରପଞ୍ଚ ରମାକାନ୍ତ କରଣଙ୍କ ଅଧ୍ୟକ୍ଷତାରେ ଥାନା ଛକଠାରେ ଏନେଇ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ସକାଳ 9ଟା ସମୟରେ ବହୁ ବିଶିଷ୍ଟ ବ୍ୟକ୍ତି ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଦୀପକ କୁମାର ଦାସ, ଅଧ୍ୟାପକ ଡକ୍ଟର ଧୀରେନ୍ଦ୍ର କୁମାର ଜେନା, ବ୍ରଜବିହାରୀ ପତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ଗିରି ପ୍ରମୁଖ ଉପସ୍ଥିତ ରହି ଫକୀରମୋହନଙ୍କ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଥିବା ଅବଦାନ ସମ୍ପର୍କରେ ବଖାଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିଇଓ ତଥା ବିଆର୍ସିସି ମିହିର କୁମାର ପ୍ରଧାନ, ଏବିଇଓ ଯଜ୍ଞେଶ୍ୱର ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରର ଅଧ୍ୟକ୍ଷ ନଳିନୀକାନ୍ତ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବହୁ ଅଧ୍ୟାପକ, ଅଧ୍ୟାପିକା, ସିଆର୍ସିସି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସ୍ଥାନୀୟ ଆର୍ଆଇଏଚ୍ଏସ୍ର ସ୍କାଉଟ୍ ଓ ଗାଇଡ୍ସ ତଥା ଏନ୍ସିସିର ଛାତ୍ରଛାତ୍ରୀ ତଥା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ବ୍ୟାସକବି ଫକୀରମୋହନଙ୍କର ଜନ୍ମ ଜୟନ୍ତୀ ଅବସରରେ ଥାନା ଛକରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ। ମୁଁ ଏତିକି କହିବି ଯେ ବ୍ୟାସକବି ଫକୀରମୋହନ ସେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଚଳଣି, ଓଡ଼ିଆ ପରମ୍ପରା ପାଇଁ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ତାଙ୍କରି ପାଇଁ ଆମେ ଓଡ଼ିଆ ଭାଷା କହିବାର ସୁଯୋଗ ପାଇଛୁ। ଓଡ଼ିଆ ହିସାବରେ ଗର୍ବିତ ମନେ କରୁଛୁ। ସେ ଯେଉଁ ସବୁ ପୁସ୍ତକ ରଚନା କରିଥିଲେ, ଛମାଣ, ଲଛମା, ରେବତୀ ଯେଉଁ ରଚନା କରିଥିଲେ, ବିଶେଷ କରି କହିବି ଯେ ସେ ରେବତୀ ବହି ଯେଉଁ ରଚନା କରିଥିଲେ, ଆମ ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂର କରି ନାରୀମାନଙ୍କ ସଶକ୍ତିକରଣ କରିବା ପାଇଁ, ନାରୀମାନଙ୍କୁ ଜାଗରଣ କରିବା ପାଇଁ, ନାରୀମାନଙ୍କୁ ଆହୁରି ଆଗକୁ ଆଣିବା ପାଇଁ ଯେଉଁ ସେ ଚେଷ୍ଟା କରିଥିଲେ, ତାଙ୍କୁ ଆମେ ଭୋଗରାଇବାସୀ ତଥା ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଯେ ତାଙ୍କର ସେଇ ବହି ଦ୍ୱାରା ଆଜି ଆମେ ନାରୀମାନେ ସଶକ୍ତିକରଣ ହୋଇପାରିଛୁ ତଥା ଆମ ସମାଜରୁ ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ ଦୂରୀକରଣ ହୋଇପାରିଛି, ସେଥିପାଇଁ ଆମେ ଗର୍ବିତ। ତ ଆଜି ଦିନରେ ମୁଁ ଭୋଗରାଇବାସୀ, ଓଡ଼ିଶାର ସମସ୍ତ ପୁରପଲ୍ଲୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏତିକି ନିବେଦନ କରିବି ଯେ ଯାହାଙ୍କ ପାଇଁ ଆମେ ଗର୍ବିତ ମନେ ହେଉଛୁ, ଓଡ଼ିଆ ବୋଲି କହୁଛୁ, ସେ ଯେଉଁ ଆମ ଅଧୁରା କାମ ଛାଡ଼ି ଦେଇଛନ୍ତି ଯେ ଭାଷା, ସଂସ୍କୃତି, ମା ମାଟି, ମାତୃଭାଷା ପାଇଁ ଯେଉଁ କର୍ତ୍ତବ୍ୟ ରହିଛି, ଆମେ ସମସ୍ତେ ସେଥିରେ ମାନେ ସେଇ କାର୍ଯ୍ୟରେ ଆମେ ନିବୃତ୍ତ ହେବା, ସମସ୍ତେ ଆମେ ସେଇ କାର୍ଯ୍ୟ କରିବା। ଏତିକି କଲେ ଆମ ସମାଜ, ଆମ ଭୋଗରାଇ, ଆମ ଓଡ଼ିଶା ଏକ ସୁନାର ଓଡ଼ିଶା ହୋଇପାରିବ।
ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ଖବର ସହିତ। ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।